ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁ ନନ୍ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସକାଳୁ ସକାଳୁ ମୁଁ ଆସିଛି ଛାତ ଉପରକୁ କାଉଙ୍କ ପାଇଁ ବିସ୍କୁଟ୍ ଆଣିକି। ଏପଟେ ଯେଉଁ ବର୍ଷା ହେଉଛି ନା, ସେ ବର୍ଷା ଜମା ପାଣି ଶୁଖୁନି ଛାତରୁ, ଏମିତି ପାଣି ହେଇକି ରହୁଛି। କାହିଁକିନା ବର୍ଷା ଛାଡ଼ିଲେ ସିନା ପାଣି ଶୁଖିବ। ତ ବର୍ଷା ତ ଝିପି ଝିପି ହେଉଛି, ଏମିତି ହେଇ ଚାଲିଛି। ତ ଏପଟେ କାଉ ଦେଖନ୍ତୁ, ଗାଁର ପରିବେଶ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଗୋଟେ କାଉ ଗଲା ପରେ ଆଉ ଗୋଟେ କାଉ। ତ ଚାରିପଟ ସବୁ ସବୁଜ ସବୁଜ, ଆଉ ଆମ ଗାଁର ପାହାଡ଼, ନଡ଼ିଆ ଗଛ, ତ କେତେ ସୁନ୍ଦର ପୁରା ସିନେରୀ, ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ଗାଁଟା ହିଁ ଭଲ ନ, ସହରରେ ଆଉ କିଛି ଗଛ ଫଛ ନାହିଁ, କେବଳ ଘର ଘର ଘର। ତ ଗାଁରେ ଚାରିଆଡ଼େ ଯେତେ ଗଛ ଥାଉ ଘର, ଘର ଥାଉ, ଗଛ ହିଁ ଗଛ। ତ ଏପଟେ ବର୍ଷା ତ ଯାହା ହେଉଛି ହେଉଛି, କିନ୍ତୁ ଉପରେ ଯେଉଁ କାମ ହେଇଥିଲା ପାଣି ଦିଆହେଇନଥିଲା, ପାଣି ଦିଆହେଉଛି। ତ ଏପଟେ ବର୍ଷା ପାଣି ଖାଇକି ସବୁ ଗଛ ଗୁରା ପୁରା ସବୁଜ ସବୁଜ ହେଇଯାଇଛନ୍ତି। ଆଉ ଏପଟେ ଆମର ମହୁମାଛି ଦେଖନ୍ତୁ ଏଠି କେମିତି ହେଉଛନ୍ତି। ମହୁମାଛି ମାନେ ସବୁ ମହୁ ସଂଗ୍ରହ କରିକି ଆଣିକି ରଖୁଛନ୍ତି। ତାପଟେ ପାଣି, ଛାତ ଯାକ ପାଣି। ତ ଚାଲନ୍ତୁ ଏବେ ଯିବା ତଳକୁ।
ମାନେ ଏବେ ସମୟ 10ଟା 20। ମୋ ଧନ ଏଠି ଉଠିକି ବସିକି ପାଠ ପଢ଼ୁଛି। ଧନ, କ'ଣ କରୁଛ ତମେ? ଲେଖ ଲେଖ, ପାଠ ଲେଖ, ପାଠ ଲେଖ। ସେପଟେ ବୋଉ ବସିକି ପରିବା ସବୁ କାଟି ଦେଉଛନ୍ତି। ଆଉ ଦେଖନ୍ତୁ, ବାରିରୁ କେତେ ସୁନ୍ଦର, କେତେ ବଡ଼ ଅଣ୍ଡାଟେ ଆସିଛି। ଧନ, କେତେ ବଡ଼ ଭଣ୍ଡାଟେ! ପାଚିଲେ ଆହୁରି ବଡ଼ ହବ, ଆଉ ବଡ଼ ହବନି, ଲମ୍ବାଳିଆ ହେଇକି ବଡ଼ଟେ ଭଣ୍ଡାଟେ। ଯିବା, ରୋଷେଇବାସ କ'ଣ କରିବା। ତ ଏପଟେ ଚାଉଳ ବାଛିକି ପକେଇଦବା ଭାତ। ଚାଉଳ କ'ଣ ଲେଖୁଛୁ ଲୋ? ସାଙ୍ଗମାନେ, ଆଜି ରୋଷେଇରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ହେଇଛି ଡାଲମା, ଆଉ ଏପଟେ ହେଇଛି, ଏଇଟା ହେଉଛି ଗୟା କଲରା। କେତେ ଜାଗାରେ ଗୟା କଲରା କହନ୍ତି, କେତେ ଜାଗାରେ ପୋଟଳ କହନ୍ତି। ଆପଣମାନଙ୍କ ଆଡ଼େ ସେଇଟାକୁ କ'ଣ କହନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆମେ କହୁଛୁ ପୋଟଳ। ଏପଟେ ପୋଟଳ ଭେଣ୍ଡି ଭଜା ହେଇଛି। ଏପଟେ ମୋ ପାଇଁ ଖାଲି ସାଧା ଭାଜି, ଶାଗ ଭାଜିଛି ସାଧାରେ। ଏପଟେ ପିଆଜ ପକେଇକି ସମସ୍ତଙ୍କ ପାଇଁ ଭାଜିଛି। ଆଉ ଏପଟେ ଅଛି ଆଳୁ ସିଝା, ଚଟଣି ହେବ ଯେ ଆମ ବାବୁ ଖାଇଲା ବେଳକୁ ଗରମ ଗରମ ହେବ। ପିଆଜ ରଖା ହେଇଛି, ତାଙ୍କ ପାଇଁ ହେବ। ତ ଏବେ ନନାଙ୍କୁ, ବୋଉଙ୍କୁ, ପୁଅକୁ ଦେଇଦେବା ଖାଇବା ପାଇଁ। ତାପରେ ତାଙ୍କ ପାଇଁ ଚଟଣି କରିସାରିଲା ପରେ ମୁଁ ଖାଇବି। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ସମସ୍ତଙ୍କର ଖାଇବା ପିଇବା ସରିଲାଣି। ଏବେ ସମୟ 1:30। ଏବେ ଆମେ ବୋଉଙ୍କର ମୋର ବସିକି ଖାଉଛୁ। ବୋଉ, ଭଲ ଲାଗୁଛି? କ'ଣଟା ସବୁଠୁ ଭଲ ଲାଗୁଛି? ଏବେ ଆଳୁ ଚଟଣି ଦେଖନ୍ତୁ, ଆଳୁ ଚଟଣି। ବୋଉଙ୍କର ତ ଟିକେ ଆଳୁ ଚଟଣି।
ଆଳୁ ଚଟଣି, ଭଜା, ଶାଗ।
ମୋର ଏଠି ସାଧାରେ ଆଳୁ ଚଟଣି। ଆଳୁ ଚଟଣି ହେଇନଥିଲା, ପଛରେ ଏବେ ହେଲା ଗରମ ଗରମ ଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ ଆମେ କେମିତି ଖାଉଛୁ, କ'ଣ କରୁଛୁ। ଆମ ରୋଷେଇବାସ ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି କ'ଣ ଜଣେଇଲେ ସିନା, ଜଣାଉନାହାନ୍ତି। ଚାଲନ୍ତୁ ଖାଇଦେବା, ଖାଇଦେଇକି ଦେଖିବା କ'ଣ କରିବା। ମୋ ଧନ ଏଠି ଖାଇସାରିକି ରେଡ଼ି ହେଇକି ବୁଲୁଛନ୍ତି। ବୁଲୁଛ, ସାବୁନ ଲଗାଉଛ,
ନେଇଛନ୍ତି।
Face cream. ପୁଅ ଖାଇକି ଟିକେ ରେଷ୍ଟ ନେଇଯିବେ। ବର୍ଷା ପାଗ ଦେଉଛି, ଭଲ ଲାଗୁଛି ବର୍ଷା ପାଗ ଦେଲେ। ଛାତରେ ତ ତାର ଟଣା ହେଇଛି, ଲୁଗାପଟା ଶୁଖୁଛି, ଆଉ ଚିନ୍ତା ନାହିଁ, ଶୁଖୁଥାଉ ଦିନ ସାରା।
ଭାରି ଶାନ୍ତି ଶାଗ ଟିକେ ତ ମୋତେ ଶାନ୍ତି। ଆଉ ପିଆଜ ତିନି ଚାରିଟା ବାରି ଶାଗ, ପିଆଜ ତିନି ଚାରିଟା ପଡ଼ିଲା, ଭଜା ହେଲା।
ପୁଣି ବାରିରୁ ଶାଗ ଆଇଛି।
ପୋଟଳ, ଜହ୍ନି, ଭେଣ୍ଡି ଇଏ ଭଜା ହେଲା। ତ ଚଟଣି ଟିକେ ବି ଅମୃତ ଭଳିଆ ଲାଗୁଛି। ଆମ୍ବ ସବୁଠୁ ସ୍ୱାଦ, ବଢ଼ିଆ ଲାଗେ।
ଡାଲମା ପଛକୁ ଖାଇବ। ଡାଲମା ବୋଉ ପଛରେ ଖାଇବେ।
ରୁଟିରେ।
ଭାତ ଆଜି ଭାରି ସ୍ୱାଦ ହେଇଗଲା।
ହଁ, ଖାଇଦେବ ଜଲ୍ଦି ଜଲ୍ଦି। ଆଉ ତ ସାଙ୍ଗମାନେ, ଏବେ ତ ବର୍ଷା ଆଜି ଦିନ ଯାକ ଲାଗି ରହିଛି, ଏମିତି ଝିପିରି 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 ହେଉଛି। ନା, ଝିପି ଝିପି ବର୍ଷା ହେଉଛି ପୁରା ସାଇଲେଣ୍ଟଲି। ତ ମଟର କାଲି ଯାହା ସନ୍ଧ୍ୟାବେଳେ ଯେମିତି ଚାଲିଥିଲା କି ବ୍ଲିଚିଂ ପଡ଼ିବା ପାଇଁ, ତ ଆଉ ଚାଲିନଥିଲା। ତ ଏବେ ଚଲେଇଦେବା, କାରଣ ସକାଳୁ ଏତେ ପାଣି ସରିଲାଣି। ତ ଏବେ ଚଲେଇଦେବା, ଲାଇନ୍ କଟୁଛି ଆଉଛି। ଚଲେଇଦେଲେ ସେ ଫୁଲ୍ ହେଇକି ଟାଙ୍କି ରହିଲେ ଅଚିନ୍ତା। ବର୍ଷା ସେମିତି ହିଁ ଚାଲିଛି, ଜମା କମିବାନି। ପାଣି ହେଲେ ରଖିକି ନେଇକି ସେପଟେ ଥୋଇଦେବା, ହେଇନି ଥୋଇଦେବା ଯେ ବାସନ ଧୋଇଦେବା ଆଣିକି, ଯାହା ବାସନ ସବୁ ଅଛି। ମଟର ଚାଲିଛି, ପାଣି ହେଇନି, ହେଲେ ପାଇପ୍ ରଖିବା। ମଶା ଫସା ଖାଇଦେଲା ନା କୁଣ୍ଡେଇ ହେଉଛି। ହେଇନି।
ପାଟି କରିବୁ।
ଅଣ୍ଡା ସିଝାରେ କଣ୍ଟା ଚାମଚ, ଅଣ୍ଡା ପୋଚରେ ହାତରେ ଖିଆ ହବ। ତ ପୁଅ ପାଇଁ ଆଜି ଯେହେତୁ ବୁଧବାର ଅଛି, ପୁଅ ପାଇଁ ଏଠି ଅଣ୍ଡା ଟିକେ କରିଦେଇଛି। ଏଠି ଆମ ସମସ୍ତଙ୍କ ପାଇଁ ସିମେଇ କରିଥିଲି। ବାବାଙ୍କର ଅଫିସ୍ ଡେରି ହେଇଗଲା, ବାବା ପଳେଇଲେ। ନନା ଖାଇସାରିଲେ, ବୋଉ ଖାଉଛନ୍ତି। ବୋଉ ଭଲ ଅଛି?
ବାବା ଖାଇନାହାନ୍ତି?
ବାବା ଆସିଲେ ଖାଇବେ, ବାବାଙ୍କର ଡେରି ହେଲା। ସିମେଇ କରିଦେଇଥିଲି ଆମ ପାଇଁ, ପୁଅକୁ ଏଠି ଅଣ୍ଡା ପୋଚ୍ ଦେଇଦେଇଛି। ଏବେ ମୁଁ ଯାଉଛି ବାରିପଟେ ବାସନ ଧୋଇ ଦେଇକି ଆସେ, ନହେଲେ ମଶା ଗୁଡ଼ା ଖାଇଯିବେ ମୋତେ ପୁରା। ଯାଉଛି, ଖାଇଦେବୁ। ହଁ, ଖାଇକି ଯାଇକି ଖାଇଦେ, ନେଇଯିବେ ଏକାଥରେ। ହଁ, ଗୋଟେ ମିନିଟ୍ ଲାଗିବନି। ପୁଅର ସବୁ ଖେଳନା ତ ଥୁଆ ହେଇଯାଇଛି ଉପରେ, ଆଉ ଏଇ କ୍ୟାରମ, ଲୁଡ଼ୁ ଏଗୁଡ଼ା ଅଛି। ଏଥରକ ପୋଛୁଛୁ, ଏ ପୋଛି ଦେଉଛୁ କ'ଣ? ତ କ୍ୟାରମ ଆଜି ବାହାରିଲା ଟିକେ ଖେଳିବା ପାଇଁ। ହଁ, ନାଇଁ, ପଡ଼ିନି, ଆଣ ଆଣ, ପଡ଼ିନି। ତ ଏଇଠି ସବୁ ପରିଷ୍କାର ଦେଖନ୍ତୁ, ତଳ ଗୁଡ଼ା ସବୁଆଡ଼େ ପରିଷ୍କାର ହେଇଯାଇଛି। କାଲି ସବୁ ଝଡ଼ାଝଡ଼ି ହେଇକି ସବୁଆଡ଼େ ପରିଷ୍କାର ତଳେ।
ଆଚ୍ଛା, ସ୍ପ୍ରେଟା ଟିକେ ମାରିଦେବା କି ନହେଲେ ଆଗ ଦରଜ କମିଯିବ।
ଦରଜ କମିଯିବ।
ସ୍ପ୍ରେଟା ମାରିଲେ ନା, ଟିକେ ସ୍ପ୍ରେଟା ମାରିଦେବା।
ଆଇରେ ମାରିବାନି।
ଏଟା ରଖିଥା, ରାତିକି ମାରିବା।
ଆମେ ସ୍ପ୍ରେ ମାରିଲେ ମୋର କମୁନି, ସ୍ପ୍ରେଟା ମାରିଦେଇଥା, ଦରଜ କମିଯାଏ।
ଏଇଟା କେତେ ଟାଣ।
ଟୁଙ୍କା ହେଇକି, ହଁ, ଟାଣୁଆ ହେଇକି ଅଛି, ଟୁଙ୍କା ହେଇକି ଅଛି।
ଏଇଟା କେତେ ସଫ୍ଟ ଲାଗୁଛି।
କମିଯିବ ଯେ।
କମିବନି।
କାଲି ଗୀତ ଫିତ ପଡ଼ିବ। କାଲି କମଳେ କମଳ ଦିଆ।
ହୁଁ, ଏଇଟା କିଏ ହେଲା? ସେଥିରେ ମୂଷା ଆଉ କାଟିଛି ନା?
କାଟିଥିବ, ସେ ତ ପଶିଥିଲା।
କାଟି ଦେଇଛି ରେ ପୁଅ।
କଣ କାଟିଛୁ?
ମୂଷା ଏଇଟା ଜାଲିଟାକୁ।
ହଁ।
ଏଇ ଜାଲିଟାକୁ କାଟି ଦେଇଛି, ସେଦିନ ପଶିଥିଲା।
ଏଇ ଗୋଟାକ?
ହଁ, ଏଇ ଗୋଟା କାଟିଛି।
कोई भी पैलेस से बाहर
ଏଇ ଯୋଉଟା ରହିଥିଲା।
ଏଇ ଯୋଉଦିନ ଆଇଥିଲା।
ଆଉ କଣ କରିବା?
ହଁ।
ଆଉ ଗୋଟେ ଜାଲି ଲଗେଇଦେବାନି ଏଥିରେ? ଆଉ ଗୋଟେ ଜାଲି ଲଗେଇଦେବା।
ନହେଲେ ତା ତଳେ ଗୋଟେ ପଟା ଫଟା ଥୋଇଦେ ଯେ।
ହଉ, ଆଉ ଆମେ ଖେଳିବା ଏଥର। ଆଉ କାଟ। ମତେ କ'ଣ ଆସୁଛି ଖେଳି?
ଆଳତି କାଟି 10-30ଟା କରିଛି ତ ସେଠିକି ଘିଅ ଆଣିବି ଠାକୁର। ଆଣିକି ବୁଡ଼େଇକି ଡବାରେ ଥୋଇକି ନେଇଛି।
हो सकता है वो फिलहाल चली गई, पर खतरा भी टला नहीं, इसलिए कोई बाहर मत जाना।
भला तो भला, जब मैं यहाँ हूँ तो हूबहू मेरे जैसा दिखने वाला कौन है? जाकर देखना पड़ेगा। हाँ। तुम कौन हो? तुम कौन हो? मैं रंगीला। तुम कौन हो? मैं शंग्रीला। शंग्रीला? शंग्रीला कौन? मैं तुम्हारा जुड़वा भाई।
ଇଏ କ'ଣ?
तुम्हें याद नहीं, हम दोनों कुंभ के मेले में बिछड़ गए थे? कुंभ के मेले में बिछड़ गए थे? कब, कैसे? मुझे तो आज तक कभी किसी ने नहीं बताया, ना दादाजी ने, ना रुद्रा ने।
ସବୁ ତ କଣ ମୋରି ପଟେ କିରେ ପୁଅ?
ସବୁ ତୋରି ପାଖରେ।
ଆରେ, ଲାଷ୍ଟକୁ ଦେଖିବା କିଏ ଜିତୁଛି ଆଉ।
କାହିଁ ଗୀତ ଚାଲିଛି? 257 ଫଟକରା।
ଗୋଟାକ ଅଛି, ଦେଖିବା ଗୋଟା କିଏ ନବ।
ଗଲାଣି, ବିରିୟାନୀ ବିରିୟାନୀ ସାଇକେଲ ନେଇକି।
ଇଏ ପୁଅ ଜିତିଲା ରେ। ପୁଅ ଜିତିଲା। ପୁଅ କୁଇନ୍ ସହ ନେଇଛି କେତେଟା? ମୁଁ ଗଣେ, ତୁ ତୋର ଗଣ ନେ। ଗଣିପାରିବୁନି? 20, 20, 40, 20, 60, 80, 100, 10, 20, 30, 40, 50। ମୋର 150, ତୋର?
तुम्हारी पूरी बिजली अपने अंदर समा ली है। अब तुम एक साधारण इंसान हो। क्या मेरी शक्तियां गायब हो गई हैं? नहीं, ऐसा हरगिज़ नहीं हो सकता।
ତୋର କେତେ?
ମୋର 150, ତୋର 200। ଏ ତୁ ଜିତିଲା। ମୋ ଧନ ଜିତିଲା। ମୋର 150, ତାର 200।
ଏଇଟା ହେଇଯାଉଛି ଠାକୁରାଣୀଙ୍କର 1300।
ପକା, ଆଉ ଥରେ ଖେଳିବା।
ଆଉ ଥରେ ଖେଳିବା।
ନା ନା।
ହଉ, ଆମେ ଆଉ ଥରେ ଖେଳୁଛୁ। ଆଉ ଥରେ ଖେଳିଲେ ଦେଖିବା। ଏ ଯୋଉ ସିଂହ ଲାଗିଛି ତମର ସିଂହ। ତ ସାଙ୍ଗମାନେ, ଆମେ ସେକେଣ୍ଡ ଟାଇମ୍ ପୁଅର ମୋର ଖେଳୁଥିଲୁ। ତାର ସେ ଦେଖନ୍ତୁ ସବୁ ତକ ନେଲା, ମୋର ହେଲା ଗୋଟିଏ। ପୁଅର ସବୁ ତକ। ଧନ, ତମର ସବୁ ତକ, ମୋର ଗୋଟିଏ।
तुम इतने छोटे कैसे हो गए?
ଆଉ ଏଥର ଥୋଇଦିଅ। ମୋର ତ ଗୋଟିଏ ଆଉ 20 ଆଉ ତୋର ଦେ।
हमारा कोई मैजिक काम नहीं कर रहा और शकाल भी बैग बनकर पेरिस में घूम रहा है।
ତୋର କେତେ ଗଣିଆ? 50, 40, 60, 80, 100, 20, 40, 80, 1, 2, 3, 4, 5, 6, 7, 8, 9, 10। ଇଏ 100, ଇଏ 100, 200, 250, 80, 330।
330।
ମୋର 20।
50, 350।
ତୁ ଜିତିଲୁ, ମୁଁ ତ ହାରିଲି ଆଉ।
ଚପଲ କିଛି ଦରକାର ନାହିଁ।
ପ୍ରସାଦ ଟିକେ ପ୍ରସାଦ ଖା।
କୁଆଡ଼େ ଯାଇଥିଲ ମୁଁ?
ତମେ ଯିବା, ମୁଁ ଯିବି। ଯାଇଥିଲି।
ବିଟି ବଟ ବିଟି ବଟ।
ମନିଆ।
ଭୋଗ ଆଣିକି ଘରକୁ ଯାଉଛ?
କୋଉଠି ବସିବୁ? ନା, ଚା ଦେଇଛି, ମୁଢ଼ି ମିକ୍ସଚର ଦେଇଛି ପୁଅ ପାଇଁ ଏଠି ମୁଢ଼ି ମିକ୍ସଚର। ହଉ।
ମାଙ୍କୁ ସମସ୍ତେ
ହଁ, ମୁଁ ବସିଥିଲି, କ'ଣ ମନ ମୋର ହେଲା, ମୁଁ କହିଲି ନାଇଁ, ଯାଉଛି ଟିକେ ହନୁମାନ ଠାକୁରଙ୍କ ପାଖକୁ ଯିବି। ମୋ ଝିଅକୁ କହିଲି, ମା, ମୁଁ ଟିକେ ହନୁମାନଙ୍କ ପାଖକୁ ଯିବି। ସେ କହିଲା, ହଉ ଯା, ମୁଁ ଜାଣିକି ଯିବ, ଗୋଡ଼ ହାତ କୋଉଠି ଖସିବ। ମୁଁ କହିଲି, ନାଇଁ, ମୁଁ ଜାଣିକି ଯିବି।
ବର୍ଷା ତ ହେଇଥିଲା।
ବର୍ଷା ହେଇଥିଲା। ଆଉ ତାପରେ ମନ ଡାକିଲା କେମିତି ଠାକୁର ଟାଣି ନେଲି ଟିକେ ଦେଖିବାକୁ। ଆଉ ତାଙ୍କ ବାହାକୁ ଟିକେ ପଳେଇଲି, ତାଙ୍କୁ ଟିକେ ଦେଖିଲି, ମୁଣ୍ଡିଆ ମାରିଲି, ପ୍ରସାଦ ଆଣିକି ଆସିଲି।
ଝିଅ ପାଇଁ, ମୋ ପାଇଁ।
ଠାକୁରଙ୍କର
ଆଳତି ନେଲୁନି?
ଆଳତି ନେଲି।
ନନା ମନ୍ଦିରରେ ଥିଲେ, ତମେ ଯାଇ ପହଞ୍ଚିଲ।
ନନା ମତେ ଫାଷ୍ଟ ଦେଖିଲେନି, ଦ୍ୱିତୀୟ ଥର ଗୁଣ୍ଡିଲା ବେଳକୁ ମତେ ଦେଖିଲେ। ଆସନ୍ତି ଯାଇଥିବେ ବୋଧେ କି ଆଉ କିଏ ଭାବିଲ?
ମୁଁ କହିଲି ନାଇଁ, ତମକୁ ଭାବିଲି ଯେ ଆସିଲା ବେଳକୁ ମୁଁ କହିଲି ଆଉ ଇଏ ଏଠି କ'ଣ ଆଉ ଏତେ ରହୁଛି, କ'ଣ ଆସୁନି?
ଇଏ ଭାବୁଛ?
ହୁଁ। ସେଠି ଦୋକାନଠି ଯାଇକି ପୁଣି ପଛକୁ ଆଉ ଥରେ ଅନେଇଲି, ଏ ଆସିନି, ଆଉ ଗୋଟେ ବଗ ଘରକୁ ଦେଇଛି।
ନାଇଁ, ବଗ ଘରକୁ ମୁଁ ଉଠୁଥିଲି ଯେ ଆଉ ହଁ।
ତାକୁ କହିଥିଲା ଯେ ଡାଳ ପାଇଁ। ସେ ହଁ କଲା, କହିଲା ହଁ ନବ ନବ।
ତମେ ଆଣିବ, ମୁଁ ଆଣିବ। ମୁଁ ଆଉ ଦେଖିଲି ଯେ ସେ କାହିଁ ଶୁଣୁନି।
ତ ସାଙ୍ଗମାନେ, ଏଠି ବାବା କାକୁଡ଼ି ଆଣିଥିଲେ। ମୁଁ ଏମିତି କାକୁଡ଼ି କାଟିକି ତାକୁ ପିତା କାଢ଼ୁଥିଲି, କାଢ଼ିକି ସମସ୍ତଙ୍କୁ ଖାଇବାକୁ ଦେଲି।
ପିତା ନାହିଁ।
ତ ପୁଅ କ'ଣ କଲା? ଶୁଣ, ପୁଅ କ'ଣ କଲା, ଗୋଟେ କାକୁଡ଼ିକୁ ମଝିରୁ ଦିଫାଳ କରିଦେଲା। ଦିଫାଳ କରିଦେଇକି ତାକୁ ଘଷି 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 ତା ପିତା ବାହାର କରିଦେଲା।
ସବୁ ପିତା ପଡିବ।
ହଁ, ତାପରେ ଏଠୁ
ନେ ନେ, ଏଟା ନେ, ଏ କାଟିଦେବି ଆହୁରି।
ନାଇଁ ନାଇଁ, ଆର ଚୋପା ଛଡ଼େଇ ଖାଇଦବ ଧୋଇ ଦେଇକି।
ଧୋଇ ଦେଇକି ମୁଁ ଚୋପା ଛଡ଼େଇବି ଥରେ।
ଧୁଅ ଆଗ। ଏମିତି ନୁହଁ, ହାତ କଟିଯିବ। ଏମିତି।
ଏମିତି।
ଏଇ ଧାରଟା ଏଇ ଚୋପାରେ ରଖିକି ଧୀରେ ଧୀରେ କଲେ ଛାଡ଼େ।
ଏମିତି ବି?
ଏପଟ ନୁହଁ, ଏପଟ।
ଏପଟୁଆ ଖାଲି କଲେ ଛାଡ଼ିବ।
ହଁ, ଧୀରେ ରହ, ଏମିତି ଦାଢ଼ରେ ରଖିକି।
ଠିକ କରେ। ଏଇଟା ମୁଁ କରିପାରିବିନି, ତୁ କରିବୁ ପଛ। ଏ ହାତରେ ବାଜି କଣା ମଣା ହେଇଯିବ।
କଳା ହେଇଗଲା ମୋ ହାତ, କଳା ହେଇଗଲା ମାମା ହାତ, ମାମା ହାତ କଳା ହେଇଗଲା।
ଭାରି ନାଟକ କରୁଛୁ।
ଗେଲ କେତେ କଳା ହେଇଗଲା, ଗେଲ କେତେ, ଗେଲ କେତେ, ଆଙ୍ଗୁଠି ଗେଲ କେତେ। ହାତ କଟିବ। ହଁ, ଚିରିଯିବ ବେଡ଼ସିଟ୍, କଭରଟା ଚିରିଦେବୁ ଲୋ। ହଁ ଦେ, ଛାଡ଼, ମୁଁ ଧୋଇ ଖାଇଦେବି।
ଆଉ ଟିକେ ଦେବି ବାବାଙ୍କ ପାଇଁ।
ନାଇଁ ନାଇଁ, ସମସ୍ତେ ଖାଇଛନ୍ତି, ଥାଉ, କାଲି କଟା ହେବ ଏକାଥରେ ସବୁ।
ଛୋଟଟା।
କାଲି କାଲି ଆଜି।
ଏ ଥରଟା।
ମାନେ ଆଜି ରାତିରେ ଖାଇବାରେ ହେଇଥିଲା ଜହ୍ନି ଭଜା। ତ ଏଇଟା ତ ଦେଖିପାରୁଥିବେ ନାଲି ନାଲି ଜହ୍ନିର ପାଣିଟା ଆଉ ଯେଉଁ ଚିଲି ଗୁଣ୍ଡ ପଡ଼ିଛି। ଆଉ ଆଜି ଯେହେତୁ ବୁଧବାର ଅଛି, ଆମ ପାଇଁ ଆମେ କରିଦେଲୁ ଅଣ୍ଡା ଭୁଜିଆ। ଆଉ ଅଣ୍ଡା ଭୁଜିଆ କରିକି ଭାତ, ଅଣ୍ଡା ଭୁଜିଆ, ପିଆଜ ସେ ସବୁ ଖାଇଦେବେ। ତ ଖାଅ ଖାଅ, ଆଉ ଆମେ ଖାଇଦେଇକି ଯିବା। ଆଉ ସମସ୍ତେ ଖାଇ ପିଇ ସାରିଲେଣି ଏବେ। ଆମେ ବାବୁ ଖାଇସାରିଲେ, ମୁଁ ମୋର ଯାଉଛି ଖାଇବି। ଖାଆନ୍ତୁ, ମୁଁ ଯାଉଛି ଖାଇବି। ସାଙ୍ଗମାନେ, ଏବେ ଆମର ସବୁ କାମ ଦାମ ସରିଲା, ଏବେ ଯିବା ଶୋଇବା ପାଇଁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶ୍ରୀ ବାବା, ନମସ୍କାର।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ରହିଲୁ।